ଚାଲିଛି ପବିତ୍ର ପଞ୍ଚୁକ। ସେଥିପାଇଁ ଚଳଚଞ୍ଚଳ ହୋଇଛି ସମସ୍ତ ପୀଠ। ପଞ୍ଚୁକରେ ପ୍ରଭୁଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସବୁ ମନ୍ଦିରରେ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଟକରେ ଥିବା ଧବଳେଶ୍ୱର ପୀଠରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ବଡ଼ଓଷା ଅବସରରେ ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଧବଳେଶ୍ୱର। ପଞ୍ଚୁକରେ ପ୍ରବଳ ଭିଡ଼ ଏଠାରେ ପରିଲକ୍ଷିତ ହୋଇଛି। ଧବଳେଶ୍ୱରଙ୍କ ସମସ୍ତ ରୀତିନୀତି ସମାପନ ହେବା ପରେ ଭକ୍ତମାନେ ଦର୍ଶନ କରିଛନ୍ତି। ସେହିପରି ପ୍ରବଳ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଦେଖନ୍ତୁ ଏହି ଭିଡିଓ। ଏ ହେଉଛନ୍ତି ବାବା ଧବଳେଶ୍ୱର। ଏଠାରେ ବାବା ପୂଜା ପାଉଛନ୍ତି। ଭକ୍ତମାନେ ପବିତ୍ର କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। କୁହାଯାଏ, ବାବାଙ୍କ ଆଶୀର୍ବାଦ ରହିଲେ କୌଣସି କ୍ଷତି ହୁଏ ନାହିଁ। ଶତ୍ରୁମାନେ ଭୟ କରିବେ। ନିଷ୍ଠାର ସହ ବାବାଙ୍କ ବ୍ରତ ପାଳନ କଲେ ସମସ୍ତ ସମସ୍ୟାର ସମାଧାନ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ସେହି ବାବା ଧବଳେଶ୍ୱରଙ୍କୁ ଭକ୍ତମାନେ ଦର୍ଶନ କରି ବେଶ ଆନନ୍ଦିତ ହୋଇଛନ୍ତି। ବାବାଙ୍କ କୃପା ସମସ୍ତଙ୍କ ଉପରେ ରହୁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।